ଏବେ ହେବାର ନାହିଁ ରାଜ୍ୟ ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ। ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ ଓ ଅଦଳବଦଳକୁ ନେଇ ପ୍ରକାଶିତ ବିଭ୍ରାନ୍ତକାରୀ ସମ୍ବାଦ ସମ୍ପୂର୍ଣ୍ଣ ଅମୂଳକ ଏବଂ ଆଧାରହୀନ କହିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ ସହିତ ଅନ୍ୟ ସମସ୍ତ ଆବଶ୍ୟକ ନିଷ୍ପତ୍ତିଗୁଡ଼ିକୁ ସଠିକ୍ ସମୟରେ ନିଆଯିବ, ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ରାଜ୍ୟରେ ବିଜେପି ସରକାର 2 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ସଂକଳ୍ପ ପତ୍ରରେ ଦିଆଯାଇଥିବା ପ୍ରତିଶ୍ରୁତି ମଧ୍ୟରୁ ଅଧିକାଂଶ ପୂରଣ ହୋଇସାରିଛି। ଇତିମଧ୍ୟରେ ଦଳର ରାଜ୍ୟ ପଦାଧିକାରୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଭିନ୍ନ ମୋର୍ଚ୍ଚା ପଦାଧିକାରୀଙ୍କ ତାଲିକା ଘୋଷଣା ସରିଛି। ବହୁ ଶୀଘ୍ର ଖାଲି ରହିଥିବା ଦଳୀୟ ପଦପଦବୀର ଅନ୍ୟ ନାମ ତାଲିକା ବି ଘୋଷଣା କରାଯିବ। ମାତ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଅଦଳବଦଳକୁ ନେଇ କିଛି ଗଣମାଧ୍ୟମ ଯେଉଁଭଳି ଭାବରେ ବିଭ୍ରାନ୍ତକାରୀ ଏବଂ କପୋଳକଳ୍ପିତ ସମ୍ବାଦ ପ୍ରସାରଣ କରିଛନ୍ତି, ତାହା ସମ୍ପୂର୍ଣ୍ଣ ଅମୂଳକ ଏବଂ ଆଧାରହୀନ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହିତ ଅନ୍ୟ ସମସ୍ତ ଆବଶ୍ୟକ ନିଷ୍ପତ୍ତିଗୁଡ଼ିକୁ ସଠିକ୍ ସମୟରେ ନିଆଯିବ ବୋଲି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ବିବର୍ତ୍ତନ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଛାଡ଼ିଛନ୍ତି ମନମୋହନ ସାମଲ, କହିଛନ୍ତି ଇଏ ଚର୍ଚ୍ଚା, ଇଏ ସମ୍ବାଦ ସମ୍ପୂର୍ଣ୍ଣ ଅମୂଳକ। କିନ୍ତୁ ବିବର୍ତ୍ତନ, ଗୋଟେ ଭିନ୍ନତା ଦେଖୁଥିବେ, ପ୍ରତ୍ୟେକ ସମୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇକି ଚର୍ଚ୍ଚା ମଧ୍ୟ ହୁଏ, ଆମେ ମଧ୍ୟ ଖବର କରନ୍ତି, କିନ୍ତୁ ଏ ସବୁ ଭିତରେ ଆଜି ପ୍ରେସ୍ ବିବୃତ୍ତି ମାଧ୍ୟମରେ ମିଡିଆ ସେଲ୍ ତରଫରୁ ଚିଠି ଜାରି କରାଯିବାର ଅର୍ଥ କ'ଣ ଆକୁ ବୁଝାଇବ?
ନାଇଁ, ଦେଖନ୍ତୁ, ଆମେ କହିପାରିବା ଯେ ପୂର୍ବରୁ ବିଭିନ୍ନ ସମୟରେ ସିଧାସଳଖ ଭାବରେ ଗଣମାଧ୍ୟମ ସମ୍ମୁଖକୁ ଆସି ସଭାପତି ହୁଅନ୍ତୁ ବା ରାଜ୍ୟ ପ୍ରଭାରୀ ହୁଅନ୍ତୁ, ଅନେକ ଥର ଏ ନେଇ ବିବୃତ୍ତି ବା ବୟାନ ମଧ୍ୟ ରଖିଛନ୍ତି। କିନ୍ତୁ ଆଜି ଯେତେବେଳେ କିଛି ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା ଯେ ମନ୍ତ୍ରିମଣ୍ଡଳ ଖୁବ୍ ଶୀଘ୍ର ଅଦଳ ବଦଳ ହୋଇପାରେ ଏବଂ ବିଶେଷ ଭାବରେ ଯେହେତୁ ଆସନ୍ତାକାଲି ପଶ୍ଚିମବଙ୍ଗ ସମେତ 5 ରାଜ୍ୟର ନିର୍ବାଚନ ଫଳାଫଳ ବାହାରିବାକୁ ଯାଉଛି, ହୁଏତ ତା ପରେ ପରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଏକ ଚର୍ଚ୍ଚା ଯୋଉ ହଉଥିଲା ତାକୁ ନେଇ ଖବର ପ୍ରକାଶ ପାଇଥିଲା ଏବଂ ଯାହାକୁ ଖଣ୍ଡନ କରିବାକୁ ଯାଇ ଯେ ଯେହେତୁ ଏତେ ଜଲ୍ଦି ଏହା ହେଉନାହିଁ, କାହିଁକି ନା ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀ ୟା ଭିତରେ 3 ଥର ବିଭିନ୍ନ ବିଭାଗୀୟ ମନ୍ତ୍ରୀଙ୍କ ଠାରୁ ରିପୋର୍ଟ ମଧ୍ୟ ମାଗିଛନ୍ତି। ସରକାରକୁ ଆସିବା ପରେ ପରେ 1.5 ବର୍ଷ 2 ବର୍ଷ ଭିତରେ 3 ଥର ରିପୋର୍ଟ ମଗାଯାଇ ସାରିଛି ଏବଂ ସରକାରକୁ ଯେତେବେଳେ 2 ବର୍ଷ ପୂର୍ତ୍ତି ହେବାକୁ ଯାଉଛି, ସମସ୍ତ ମନ୍ତ୍ରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ସବୁ ବିଭାଗର ରିପୋର୍ଟ, ବିଭାଗୀୟ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବା ପାଇଁ।
ସଠିକ ସମୟରେ ନିଷ୍ପତ୍ତି ନିଆଯିବ, ଏକଥା ଦଳୀୟ ସଭାପତିଙ୍କ ତରଫରୁ କୁହାଯାଉଛି। ଅନେକ ଅନେକ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।